ପାଇଁ ଚାହୁଁଛ?
ମାୟା ବଳେ ମାୟା ମୁହି ବୀର ଏ ତ୍ରିପୁରେ। ଗୋଟି ରାମ ମାରିପାରେ ଏ ବାଣ ଗୋଟି କରେ। ଏବେ ସେ ବି ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ ଏ ନାସିବି ଶ୍ରୀରାମ। ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ ନାସିବି ଶ୍ରୀରାମ। ମୋର ଭାଇକୁ ଦେଇନ ଘୋଷଣ କହିଅଛି ସତ୍ୟ ବାକ୍ୟ। ନାହିବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା। ନ ରଖିବି ମୁହିଁ ଦେବତା ମଣ୍ଡଳୀ କରିବି ଆଜ। ନ ରଖିବି ମୁହିଁ ଦେବତା ମଣ୍ଡଳୀ କରିବି ଆଜ। ଯାଅ ସର୍ବଶର ନ କରି ବିଳମ୍ବ, ଶତ୍ରୁକୁ କର ନିଧନ। ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କର ନିହତ ଦିଅ। ନ କରନ୍ତୁ ଚିନ୍ତା ହେ ମୋର ପିତା, ଯିବି ମୁଁ ସମର। କରନ୍ତୁ ଚିନ୍ତା ହେ ମୋର ପିତା, ଯିବି ମୁଁ ସମର। ଦେଖ କାଣ୍ଡେ କାଟି ତାର ମୁଣ୍ଡେ ପଡ଼ାଇବି ଦଣ୍ଡେ ମୁହିଁ ଲୌହ ପାଷାଣ୍ଡ ସେହି ଆଗୁ ନ ରଖି ପାରିବେ କେହି ଗୋଡ଼। ତେବେ ଆଦେଶ ଦିଅନ୍ତୁ ପିତା, ଏହି କ୍ଷଣେ ଚାଲିଯିବି ସେଇ ସମର ପ୍ରାନ୍ତ।
ନାଇଁ, ନାଇଁ, ନାଇଁ ମେଘନାଦ।
ପିତା।
ଏଇଟା ନୁହେଁ ଠିକ ସମୟ।
ପିତା।
ତେଣୁ ତୋତେ ମନେ ରଖିବାକୁ ପଡ଼ିବ, ସେ ମାନବ ହେଉଛି ସର୍ବଶକ୍ତିର କାରଣ। ହଁ, ତାଙ୍କୁ ଆମ୍ଭେ ବିନା ତପସ୍ୟାରେ ନ ପାରିବା ଜିଣି।
ପିତା।
ମେଘନାଦ।
ତପସ୍ୟା କରିବି ମୁଁ?
ହଁ।
ତପସ୍ୟା?
କଠୋର ତପସ୍ୟା।
ହେଲେ କେଉଁଠାରେ ପିତା?
ହଁ, ନେ କୁମ୍ବିଲା ବଟ ବୃକ୍ଷ ମୂଳେ, ନେ କୁମ୍ବିଲା ବଟ ବୃକ୍ଷ ମୂଳେ ତୁମେ ଯଜ୍ଞ କରିବ, ଯଜ୍ଞ। ଆଉ ନିକୁମ୍ଭିଳା ଦେବୀକୁ କରିଣ ସନ୍ତୁଷ୍ଟ,
ପିତା।
ତ୍ରିପୁର ବିଜୟୀ ହେବ ଏ ମହିମଣ୍ଡଳେ।
ସ୍ଥଳେ।
ହଁ।
ଅଭିତ ସେ ତପସ୍ୟାର ସ୍ଥଳେ। ଭୂତ ପିତୃବାକ୍ୟ ମୁହିଁ କରିବି ପାଳନ। ପିତାଙ୍କର ଆଜ୍ଞା ମାନି ଚାଲିଯିବି ତପସ୍ୟାର ସ୍ଥଳେ। ହେଲେ ଦୂତ, ତୋର ଆଗରୁ ଆମ୍ଭେ ଯୁଦ୍ଧ କରି ଭ୍ରମିତ କରାଇବା ସେ ଭାଲୁକ ମର୍କଟ।
ଜମା ଛାଡ଼ିବନି ଆଜ୍ଞା।
ଦୂତ, ସୈନ୍ୟ ସାମନ୍ତ ଧରି ଶୀଘ୍ର ଚାଲିଯିବ ସମର ପ୍ରାଙ୍ଗଣେ। ହଁ ଦୂତ, ସେ ସମର ପ୍ରାଙ୍ଗଣେ ସାଗରେ ସୈନିକ ସାଜରଣେ ସାଜ, ଆରେ ତୀକ୍ଷ୍ଣ ଭାଲି ମୁନା। ସାଗରେ ସୈନିକ ସାଜରଣେ ସାଜ, ତୀକ୍ଷ୍ଣ ଭାଲି ମୁନା। ପିପିଲିକା ପରି ଭାଲୁ ମର୍କଟଙ୍କୁ ହସ୍ତରେ ମନ୍ଥନ କରେ। ଏ ଦୂତ।
ଆଜ୍ଞା।
ଆରେ ସେ ଭାଲୁ ବନର ଆମ୍ଭର ଆହାର, ଆରେ ସର୍ବେ ପ୍ରତିଜ୍ଞା। ସେ ଭାଲୁ ବନର ଆମ୍ଭର ଆହାର, ସର୍ବେ ପ୍ରତିଜ୍ଞା। ବୁଟା ତାଙ୍କ ଛେଙ୍କା ଛେଙ୍କି କରି ଆରେ ପେଶି ଦେବୀ ଚମକ। ଦୂତ, ତେବେ ଚାଲ ଶୀଘ୍ର ଚାଲିଯିବ ସମର ପ୍ରାଙ୍ଗଣେ। ଆସ ଦୂତ, ଶୀଘ୍ର ଆମ୍ଭେ ଚାଲିଯିବ ସମର ପ୍ରାଙ୍ଗଣ।